ଆଜିଠୁ ଆରମ୍ଭ ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସକାଳ 10:30ଟାରୁ ଏକ୍ଜାମ୍ ଆରମ୍ଭ ହେବ। ଦଶମ ପରୀକ୍ଷା ମାର୍ଚ୍ଚ 18 ତାରିଖ ଯାଏଁ ଏବଂ ଦ୍ୱାଦଶ ପରୀକ୍ଷା ଆସନ୍ତା ଏପ୍ରିଲ 4 ଯାଏଁ ଚାଲିବ। ପୁଣି ମୋ ବସ୍ ଚକା ତଳେ ଗଲା ମହିଳାଙ୍କ ଜୀବନ। ତମାଣ୍ଡୋ ଥାନା ଅଞ୍ଚଳ ଓଭରବ୍ରିଜ୍ ତଳେ ଏହି ଦୁର୍ଘଟଣା ଘଟିଛି। ଏକାଧିକ ଲୋକଙ୍କୁ ଧକ୍କା ଦେଇଥିଲା ବସ୍। ମୟୂରଭଞ୍ଜ 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟି ତଳେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ବଜେଟ୍ ଅଧିବେଶନ ତୃତୀୟ ଦିନରେ ସରଗରମ ହୋଇପାରେ ଗୃହ। ବିରୋଧୀଙ୍କ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ଯାଜପୁରକୁ ମିଳିଲା ନୂଆ ମେଡିକାଲ କଲେଜର ଉପହାର। ମହାରାଜା ଯଯାତି କେଶରୀଙ୍କ ନାଁରେ ଲୋକାର୍ପିତ କଲେ ରାଜ୍ୟ ସରକାର। କଲେଜ ନାଁରେ ମହାରାଜା ଯୋଡ଼ିବାକୁ ବାରମ୍ବାର ହୋଇଥିଲା ନିବେଦନ। ପ୍ରୟାଗରାଜରେ ବୋଲେରୋ ବସ୍ ଧକ୍କା। ମହାକୁମ୍ଭକୁ ଯାଉଥିବା 10 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଆହତ। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଆଜି ବୋମା ବିସ୍ଫୋରଣ ହୋଇ 10 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଲୋକ ଆହତ। ଆଜିଠାରୁ FIH pro league. Bhubaneswar Kalinga ଷ୍ଟାଡିୟମରେ ଉଭୟ ପୁରୁଷ ଏବଂ ମହିଳା ଦଳକୁ ନେଇ ଖେଳାଯିବ ମ୍ୟାଚ୍। ଆଇପିଏଲ 2025 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ଥର ପ୍ରଶଂସକଙ୍କୁ ଲାଗିଛି ବଡ଼ ଝଟକା। ଏଣିକି ମାଗଣାରେ ଦେଖିପାରିବେ ନାହିଁ ଆଇପିଏଲ୍ ମ୍ୟାଚ୍। ଖରାରେ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 19ରୁ 21 ମଧ୍ୟରେ ନଅ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 19 ଯାଏଁ ଶୁଖିଲା ରହିବ ପାଗ।